ନମସ୍କାର, ଜୟ ଜଗନ୍ନାଥ। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ଆଜି ଆମେ ଡିସ୍କସନ୍ କରିବା 28 ଏପ୍ରିଲର ସେକେଣ୍ଡ ଆଉ ଥାର୍ଡ଼ ସିଫ୍ଟର କୋଶ୍ଚିନ୍ ଗୁଡ଼ାକ, ଠିକ୍ ଅଛି। ତ ଫାର୍ଷ୍ଟ ସିଫ୍ଟର ଅଲରେଡ଼ି ଆମେ କୋଶ୍ଚିନ୍କୁ ଡିସ୍କସନ୍ କରିସାରିଛୁ। ଯେଉଁମାନେ ଦେଖିନାହାନ୍ତି, ଯାଇକି ଆପଣ ଦେଖିନିଅନ୍ତୁ, କାହିଁକିନା ସିଫ୍ଟ ୱାଇଜ୍ ଆମର ଯେଉଁ କୋଶ୍ଚିନ୍ ଡିସ୍କସନ୍ ହେଉଛି ଏବଂ ସିଫ୍ଟରେ ଯେଉଁ କୋଶ୍ଚିନ୍ ଆସୁଛି, ସେଇଟା ରିପିଟ୍ ମଧ୍ୟ ହେଉଛି, ଠିକ୍ ଅଛି। ପାଖାପାଖି ତିନରୁ ଚାରୋଟି କୋଶ୍ଚିନ୍ ରିପିଟ୍ ହେଉଛି, ଆଗକୁ ମଧ୍ୟ ହେବ। ତେଣୁକରି ପ୍ରତିଟି ସିଫ୍ଟର କୋଶ୍ଚିନ୍ ଯଦି ଆମେ ଡିସ୍କସନ୍ କରିବା, ଦେଖିବା, ତାହେଲେ ମେ ବି ଆମକୁ ଆମ ସିଫ୍ଟରେ କୋଶ୍ଚିନ୍ ଗୁଡ଼ିକ ରିପିଟ୍ ହେଇପାରେ, ଠିକ୍ ଅଛି। ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଫାର୍ଷ୍ଟ କୋଶ୍ଚିନ୍ ଗୋଟେ ଆସିଥିଲା ଆମର, ଦେଖନ୍ତୁ, ଫୁଲ୍ ଫର୍ମ ଉପରେ ଆସିଥିଲା, ଠିକ୍ ଅଛି। ଫାର୍ଷ୍ଟ କୋଶ୍ଚିନ୍ ଗୋଟେ ଆମର ଆସିଥିଲା ଫୁଲ୍ ଫର୍ମ ଉପରେ, ଠିକ୍ ଅଛି। ତ ଏସ୍ଏମ୍ଏସ୍ର ଫୁଲ୍ ଫର୍ମ କ'ଣ? ଏସ୍ଏମ୍ଏସ୍ର ଫୁଲ୍ ଫର୍ମ କ'ଣ ନା, ଏସ୍ଏମ୍ଏସ୍ର ଫୁଲ୍ ଫର୍ମ ହେଉଛି short message service, short message service, ଠିକ୍ ଅଛି। ଦେନ୍ ଆସିଥିଲା ଆଉ ଗୋଟେ କ୍ୱେଶ୍ଚନ୍ ଆସିଥିଲା full form of SMTP। ଏସ୍ଏମ୍ଟିପିର full form ମଧ୍ୟ ଆମକୁ ଆସିଥିଲା। କ'ଣ ସେଟା ନା ସିମ୍ପଲ୍ ମେଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍, ଠିକ୍ ଅଛି। ଏସ୍ଏମ୍ଟିପିର ଫୁଲ୍ ଫର୍ମ ହେଉଛି ସିମ୍ପଲ୍ ମେଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍, ଠିକ୍ ଅଛି। ଦେନ୍ ଦେଖିବା ଆଉ ଗୋଟେ କ୍ୱେଶ୍ଚନ୍ ଆସିଥିଲା ଆମର ଇଗ୍ନୋର ଏଷ୍ଟାବ୍ଲିଶମେଣ୍ଟ ଉପରେ କ୍ୱେଶ୍ଚନ୍ ଆସିଥିଲା। ଇଗ୍ନୋର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 1985ରେ ଆମର ଇଗ୍ନୋର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଏବଂ ଇଗ୍ନୋର ଫୁଲ୍ ଫର୍ମ କ'ଣ? ଇଗ୍ନୋର ଫୁଲ୍ ଫର୍ମ ହେଉଛି ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପେନ୍ ୟୁନିଭର୍ସିଟି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା ଜିଏନ୍ଏସ୍ର ଫୁଲ୍ ଫର୍ମ ଉପରେ। ଜିଏନ୍ଏସ୍ର ଫୁଲ୍ ଫର୍ମ ଉପରେ ଆସିଥିଲା। ତ ଜିଏନ୍ଏସ୍ର ଫୁଲ୍ ଫର୍ମ କ'ଣ? ଗ୍ଲୋବାଲ୍ ନେଟୱାର୍କ ସର୍ଭିସେସ୍, ଠିକ୍ ଅଛି। ଗ୍ଲୋବାଲ୍ ନେଟୱାର୍କ ସର୍ଭିସ୍ ହେଉଛି ଜିଏନ୍ଏସ୍ର ଫୁଲ୍ ଫର୍ମ। ଆହୁରି କ୍ଷେତ୍ରରେ ଯଦି ଆମେ ନେଟୱାର୍କ ଉପରେ ଦେଖିବା ଫୁଲ୍ ଫର୍ମ, ତାହେଲେ ଆମର ଆସିପାରେ WAN, ଠିକ୍ ଅଛି, WAN ଏବଂ PAN, WAN, PAN, LAN, ଠିକ୍ ଅଛି। ତାପରେ ମାନ। ଏ ଚାରୋଟି ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ ଆମର ଅପକମିଂ ସିଫ୍ଟ ମାନଙ୍କ ପାଇଁ। ତ WAN full form କ'ଣ? WAN full form ହେଉଛି ୱାଇଡ୍ ଏରିଆ ନେଟୱାର୍କ, ଠିକ୍ ଅଛି, ୱାଇଡ୍ ଏରିଆ ନେଟୱାର୍କ। ସେମିତି PAN, ପାନ୍ର ଫୁଲ୍ ଫର୍ମ କ'ଣ ନା ପର୍ସନାଲ୍ ଏରିଆ ନେଟୱାର୍କ, ଠିକ୍ ଅଛି, ପର୍ସନାଲ୍ ଏରିଆ ନେଟୱାର୍କ, ଠିକ୍ ଅଛି। ସେମିତି ଲ୍ୟାନ୍ର କ'ଣ? ଲ୍ୟାନ୍ର ହେଉଛି ଲୋକାଲ୍ ଏରିଆ ନେଟୱାର୍କ, ଠିକ୍ ଅଛି। ସେମିତି ମ୍ୟାନ୍ର କ'ଣ? ମ୍ୟାନ୍ର ହେଉଛି ମେଟ୍ରୋପଲିଟିଆନ୍, ଠିକ୍ ଅଛି, ମେଟ୍ରୋପଲିଟିଆନ୍ ଏରିଆ ନେଟୱାର୍କ, ଠିକ୍ ଅଛି। ଆଉ ଗୋଟେ ଆସିବ ଆମର WPAN ବୋଲି। WPAN, WPAN full form କ'ଣ ନା ୱାଇରଲେସ୍ ପର୍ସନାଲ ଏରିଆ ନେଟୱାର୍କ, ଠିକ୍ ଅଛି। ଏ ଚାରିଟା ଆମ ନେଟୱାର୍କ ଉପରେ ଟିକେ ଇମ୍ପୋର୍ଟାଣ୍ଟ ରହିବ। WAN wide area network, PAN personal area network, LAN local area network, MAN metropolitan area network, WPAN wireless personal area network, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଥିଲା ଆମକୁ ଟିକେ। ନେକ୍ସଟ କ୍ୱେଶ୍ଚନ ଆମକୁ କହିଥିଲା ଫାର୍ଷ୍ଟ ଗଭର୍ଣ୍ଣର ଅଫ୍ ଓଡ଼ିଶା, ଠିକ୍ ଅଛି। ଓଡ଼ିଶାର ଫାର୍ଷ୍ଟ ଗଭର୍ଣ୍ଣର କିଏ? ଫାର୍ଷ୍ଟ ଗଭର୍ଣ୍ଣର ଅଫ୍ ଓଡ଼ିଶା କିଏ ବୋଲି ଆମକୁ କ୍ୱେଶ୍ଚନ ପଚାରିଥିଲା, ଠିକ୍ ଅଛି। ତ ଓଡ଼ିଶାର ଫାର୍ଷ୍ଟ ଗଭର୍ଣ୍ଣର କିଏ ନା ସାର୍ ଜନ୍ ଅଷ୍ଟିନ୍ ଅବାକ। ସାର୍ ଜନ୍ ଅଷ୍ଟିନ୍ ଅବାକ ହେଉଛନ୍ତି ଓଡ଼ିଶାର ଫାର୍ଷ୍ଟ ଗଭର୍ଣ୍ଣର, ଠିକ୍ ଅଛି, ସାର୍ ଜନ୍ ଅଷ୍ଟିନ୍ ଅବାକ। ଯଦି ଆମେ ଦେଖିବା ଫାର୍ଷ୍ଟ ଗଭର୍ଣ୍ଣର ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଇଏ ହେଉଛନ୍ତି ବିଫୋର୍ ଇଣ୍ଡିପେଣ୍ଡେନ୍ସ। ସାର୍ ଜନ୍ ଅଷ୍ଟିନ୍ ଅବାକ ହେଉଛନ୍ତି ବିଫୋର୍ ଇଣ୍ଡିପେଣ୍ଡେନ୍ସ। ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ କିଏ ନା କୈଳାସନାଥ କାଟଜୁ। ଏଇଟା ମଧ୍ୟ ମନେ ରଖିବେ, କୈଳାସ ନାଥ କାଟଜୁ, ଠିକ୍ ଅଛି। କୈଳାସନାଥ କାଟଜୁ ହେଉଛନ୍ତି before independent, sorry, after independent first governor ହେଉଛନ୍ତି କୈଳାସନାଥ କାଟଜୁ ଏବଂ ବିଫୋର୍ ଇଣ୍ଡିପେଣ୍ଡେଣ୍ଟ ଫାର୍ଷ୍ଟ ଗଭର୍ଣ୍ଣର କିଏ ନା ସାର୍ ଜନ୍ ଅଷ୍ଟିନ୍ ଅବାକ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Speed of first generation computer measure in dash. First generation କମ୍ପ୍ୟୁଟରକୁ ଆମେ କେଉଁଥିରେ ମେଜର କରିଥିଲୁ ତାର ସ୍ପିଡ଼ଟାକୁ ନା ମିଲି ସେକେଣ୍ଡରେ, ଠିକ୍ ଅଛି। ସେକେଣ୍ଡ କ୍ୱେଶ୍ଚନ୍ ଆମର ଆସିଥିଲା Scotland invaded by which country in 80 AD? 80 ଏଡିରେ ସ୍କଟଲ୍ୟାଣ୍ଡକୁ କେଉଁ କଣ୍ଟ୍ରି ଆକ୍ରମଣ କରିଥିଲା ବା ଇନଭେଡ୍ କରିଥିଲା ନା ରୋମାନ, ଠିକ୍ ଅଛି, ରୋମାନ କଣ୍ଟ୍ରି। ନେକ୍ସଟ କ୍ୱେଶ୍ଚନ୍ ଯିବା।
ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା ଆମର ଗୋଟେ ସର୍ଟକଟ୍ କି ଉପରେ। Shortcut key for page break. Page break ପାଇଁ ସର୍ଟକଟ୍ କି କେଉଁଟା? Shortcut key for page break ହେଉଛି କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର। ଠିକ୍ ଅଛି। ନେକ୍ସଟ ଆସିଥିଲା ଆମର reproduction of Rhizopus is of which type? Rhizopus ମାନେ ଯେଉଁ ରିପ୍ରଡକ୍ସନ୍ କରିଥାନ୍ତି, ସେଟା କେଉଁ ଟାଇପ୍ର ନା ଏସେକ୍ସୁଆଲି ରିପ୍ରଡକ୍ସନ୍। ଠିକ୍ ଅଛି। ନେକ୍ସଟ ଆସିଲା ଆମର full form of WORM। WORM, ୱର୍ମର full form କ'ଣ ଆସିଥିଲା? ତାର ଫୁଲ୍ ଫର୍ମ ହେଉଛି write once read many, write once read many। ଠିକ୍ ଅଛି। ନେକ୍ସଟ ଆମର ଆସିଥିଲା ସାଇନ୍ସ ଉପରେ ଆସିଥିଲା, electron was discovered by whom? ଇଲେକ୍ଟ୍ରନ୍କୁ କିଏ ଡିସ୍କଭର କରିଥିଲେ ନା ଜେ ଜେ ଥମସନ୍। ଠିକ୍ ଅଛି। ଜେ ଜେ ଥମସନ୍ ଇଲେକ୍ଟ୍ରନ୍କୁ ଡିସ୍କଭର କରିଥିଲେ। ସେହିପରି ପ୍ରକାରେ ଯଦି ଆମେ ଦେଖିବା ପ୍ରୋଟନ୍କୁ କିଏ କରିଥିଲେ ଆମର ଡିସ୍କଭର ନା ରଦରଫୋର୍ଡ। ଠିକ୍ ଅଛି। ରଦରଫୋର୍ଡ କରିଥିଲେ ପ୍ରୋଟନ୍କୁ ଡିସ୍କଭର। ଠିକ୍ ଅଛି। ସେମିତି ନ୍ୟୁଟ୍ରନ୍କୁ କିଏ କରିଥିଲେ ଡିସ୍କଭର ନା ନ୍ୟୁଟ୍ରନ୍ର ଡିସ୍କଭର ହେଉଛନ୍ତି ଜେମ୍ସ ଚାଦୱିକ୍। ଠିକ୍ ଅଛି। ଜେମ୍ସ ଚାଦୱିକ୍ ହେଉଛନ୍ତି ନ୍ୟୁଟ୍ରନ୍ର ଡିସ୍କଭର। ଠିକ୍ ଅଛି। ପ୍ରୋଟନ୍ର ରଦରଫୋର୍ଡ ଆଉ ନ୍ୟୁଟ୍ରନ୍ର ଜେମ୍ସ ଚାଦୱିକ୍। ରଦରଫୋର୍ଡ ନ୍ୟୁକ୍ଲିୟସ୍ ମଧ୍ୟ ସେ ଡିସ୍କଭର କରିଥିଲେ। ଠିକ୍ ଅଛି। ଏବଂ ଇଲେକ୍ଟ୍ରନ୍ର ଡିସ୍କଭର କିଏ କରିଥିଲେ ନା ଜେ ଜେ ଥମସନ୍। ଫାଇନ୍। ନେକ୍ସଟ ଯିବା, blood pressure measured by whom, by which device? Blood ପ୍ରେସରକୁ ଆମେ କେଉଁ ଡିଭାଇସ୍ ଦ୍ୱାରା ମେଜର କରିଥାଉ ନା ସ୍ପିଗ୍ମୋ ମାନୋମିଟର। ସ୍ପିଗ୍ମୋ ମାନୋମିଟର ଦ୍ୱାରା ଆମେ ବ୍ଲଡ଼ ପ୍ରେସରକୁ ମେଜର କରିଥାଉ। ଏବଂ ଆମର ନର୍ମାଲ ବ୍ଲଡ଼ ପ୍ରେସର କେତେ ହ୍ୟୁମାନ୍ ବଡ଼ିର ନା 120/80। ଠିକ୍ ଅଛି। ନେକ୍ସଟ ଦେଖିବା, ଫାର୍ଷ୍ଟ ସ୍ପିକର ଅଫ୍ ଲୋକସଭା। ଲୋକସଭାର ପ୍ରଥମ ସ୍ପିକର ଉପରେ କ୍ୱେଶ୍ଚନ୍ ଆସିଥିଲା ନା ସେ ହେଉଛନ୍ତି ଜି.ଭି. ମାଭଲେଙ୍କର। ଠିକ୍ ଅଛି। ନେକ୍ସଟ ଦେଖିବା SMTP। SMTP ଉପରେ କ୍ୱେଶ୍ଚନ୍ ଆସିଥିଲା। ଆନ୍ସର କ'ଣ? Simple mail transfer protocol. ତ ଆମେ ଯେତିକି ବି ସିଫ୍ଟ ଦେଖିଲେନି, ତ ସବୁ ସିଫ୍ଟ ଗୁଡ଼ାକରେ ପାଖାପାଖି କମ୍ପ୍ୟୁଟରର ଫୁଲ୍ ଫର୍ମ ଉପରେ ବହୁତ ସାରା କ୍ୱେଶ୍ଚନ୍ ପଚାରୁଛି। ତ ଫୁଲ୍ ଫର୍ମକୁ ଆମେ ଦେଖିକି ଯିବା ନିହାତି ଦରକାର। ଠିକ୍ ଅଛି। ତ SMTPର ଫୁଲ୍ ଫର୍ମ କ'ଣ? Simple mail transfer protocol. Next question ଆସିଲା ଆମର shortcut key to hide row. ରୋକୁ hide କରିବା ପାଇଁ ଆମ ସର୍ଟକଟ୍ କି କେଉଁଟା ନା କଣ୍ଟ୍ରୋଲ ପ୍ଲସ୍ 9। ଠିକ୍ ଅଛି। ନେକ୍ସଟ ଦେଖିବା shortcut key to find next. ନେକ୍ସଟକୁ find କରିବା ପାଇଁ ଆମେ ଆମର ସର୍ଟକଟ୍ କି କେଉଁଟା? ଫାଇଣ୍ଡ ଟେକ୍ସଟ। ଏଇଟା ନେକ୍ସଟ ନା ଫାଇଣ୍ଡ ଟେକ୍ସଟ। ଠିକ୍ ଅଛି। Shift plus control plus F। Fine. Next ଯିବା ଆମେ। ନେକ୍ସଟ ଆମର କ୍ୱେଶ୍ଚନ୍ ଆସିଥିଲା ଡେ ଏବଂ ଥିମ୍ ଉପରେ। Small Industry Day. Small Industry Day observe in which day? ୟାର ଆନ୍ସର କ'ଣ ହେବ? 30th August. August ମାସ 30 ତାରିଖ ଦିନ ଆମେ ପ୍ରତିବର୍ଷ ସ୍ମଲ୍ ଇଣ୍ଡଷ୍ଟ୍ରି ଡେକୁ ସେଲିବ୍ରେଟ୍ କରିଥାଉ। ଠିକ୍ ଅଛି। ନେକ୍ସଟ ଆମର ଆସିବା କ୍ଲୋଜ୍ ୱିଣ୍ଡୋ। ୱିଣ୍ଡୋକୁ କ୍ଲୋଜ୍ କରିବା ପାଇଁ ସର୍ଟକଟ୍ କି କେଉଁଟା? ୱିଣ୍ଡୋକୁ କ୍ଲୋଜ୍ କରିବା ପାଇଁ ବା ସଟ୍ଡାଉନ୍ କରିବା ପାଇଁ ସର୍ଟକଟ୍ କି କେଉଁଟା ନା ଅଲ୍ଟ୍ରା ପ୍ଲସ୍ F4। ଠିକ୍ ଅଛି। ସଟ୍ଡାଉନ୍ ଏବଂ କ୍ଲୋଜ୍କୁ ୱିଣ୍ଡୋ କରିବା ପାଇଁ ସର୍ଟକଟ୍ କି ହେଉଛି ଅଲ୍ଟ୍ରା ପ୍ଲସ୍ F4। ଠିକ୍ ଅଛି। ନେକ୍ସଟ ଦେଖିବା Pulitzer Prize. Pulitzer Prize given for which field? କେଉଁ ଫିଲ୍ଡରେ ଆମର ପୁଲିଜର ଆୱାର୍ଡ଼ ଦିଆଯାଏ ନା ଜର୍ଣ୍ଣାଲିଜମ ଫିଲ୍ଡରେ ଏବଂ କିଏ ଦେଇଥାଏ ନା କଲମ୍ବିଆ ୟୁନିଭର୍ସିଟି। ଠିକ୍ ଅଛି। ନେକ୍ସଟ ଦେଖିବା କ୍ଲୋରୋଫିଲ୍। ସାଇନ୍ସ ଉପରେ କ୍ୱେଶ୍ଚନ୍ ଆସିଥିଲା, ବାୟୋଲୋଜି ଉପରେ। କ୍ଲୋରୋଫିଲ୍ ପ୍ରେଜେଣ୍ଟ ଇନ୍ ଡ୍ୟାସ୍ ନା ଗ୍ରୀନ୍ ଲିଭ୍ସ। ଠିକ୍ ଅଛି। ପତ୍ରରେ ଆମର କ୍ଲୋରୋଫିଲ୍ ଦେଖାଯାଇଥାଏ। ନେକ୍ସଟ ଦେଖିବା ଜେପିଇଜିର ଫୁଲ୍ ଫର୍ମ। JPEG, ଆମର ଯେଉଁ ପିକ୍ଚର ଗୁଡ଼ାକ ଆସୁଛି, ତାର ଯେଉଁ ଫର୍ମାଟ୍ ଗୁଡ଼ାକ JPEG, PEG, PNG। ଠିକ୍ ଅଛି। ତ ଜେପିଇଜିର ଫୁଲ୍ ଫର୍ମ କ'ଣ ନା Joint Photographic Expert Group, Joint Photographic Expert Group। ଠିକ୍ ଅଛି। ସେପରି ପ୍ରକାର ଜିଆଇଏଫ୍ର ଫୁଲ୍ ଫର୍ମ କ'ଣ? ଜିଆଇଏଫ୍ର ଫୁଲ୍ ଫର୍ମ ହେଉଛି ଗ୍ରାଫିକ୍ସ ଇଣ୍ଟରଚେଞ୍ଜ ଫର୍ମାଟ୍। ଠିକ୍ ଅଛି। ଗ୍ରାଫିକ୍ ଇଣ୍ଟରଚେଞ୍ଜ ଫର୍ମାଟ୍। ଠିକ୍ ଅଛି। ନେକ୍ସଟ ଦେଖିବା Director General of WHO। ଦେଖନ୍ତୁ, ଫାର୍ଷ୍ଟ ସିଫ୍ଟରେ ଆମର WHOର ହେଡ଼କ୍ୱାର୍ଟର ପଚାରିଥିଲା, ଏ ସିଫ୍ଟରେ ଆମକୁ ପଚାରୁଛି WHOର ଡିରେକ୍ଟର ଜେନେରାଲ କିଏ ନା ଟେଡ୍ରସ୍ ଆଡାନମ୍ ଘେବ୍ରେୟେସସ୍। ଠିକ୍ ଅଛି। ଟେଡ୍ରସ୍ ଆଡାନମ୍ ଘେବ୍ରେୟେସସ୍ ହେଉଛନ୍ତି WHOର ଡିରେକ୍ଟର ଜେନେରାଲ ଏବଂ WHOର ହେଡ଼କ୍ୱାର୍ଟର କେଉଁଠି ଅଛି ଆମର? ଜେନେଭା, ସୁଇଜରଲ୍ୟାଣ୍ଡରେ। ଠିକ୍ ଅଛି। ନେକ୍ସଟ ଆମର ଆସିଲା କ୍ୟାପିଟାଲ ଉପରେ।
କାତାରର କ୍ୟାପିଟାଲ କେଉଁଟା? କାତାର କଣ୍ଟ୍ରିର କ୍ୟାପିଟାଲ ହେଉଛି କେଉଁଟା ନା ଦୋହା। ଫାଇନ୍। ନେକ୍ସଟ ଦେଖିବା, National Mathematics Day. National Mathematics Day observe in dash. National Mathematics Day ଆମେ କେବେ ଅବଜର୍ଭ କରିଥାଉ ନା 22 ଡିସେମ୍ବରରେ। ଠିକ୍ ଅଛି। ଶ୍ରୀନିବାସ ରାମାନୁଜନଙ୍କ ଜନ୍ମଦିନକୁ ଆମେ ମ୍ୟାଥମେଟିକ୍ସ ଡେ ବୋଲି ସେଲିବ୍ରେଟ୍ କରିଥାଉ। ଠିକ୍ ଅଛି। ନେକ୍ସଟ ଯିବା, ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ କ'ଣ ଆସିଥିଲା? Full form of HTTP. HTTPର full form କ'ଣ? ଠିକ୍ ଅଛି। HTTPର ଫୁଲ୍ ଫର୍ମ କ'ଣ? HTTPର ଫୁଲ୍ ଫର୍ମ ହେଉଛି ହାଇପରଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ସିକ୍ୟୁର। ଠିକ୍ ଅଛି। HTTPର ଫୁଲ୍ ଫର୍ମ ହେଉଛି ହାଇପରଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ସିକ୍ୟୁର। ସେମିତି ଯଦି ଆମେ ଦେଖିବା, ଆଉ କିଛିଟା ଫୁଲ୍ ଫର୍ମ ଆସିପାରେ ଆମକୁ। FTP। FTPର ଫୁଲ୍ ଫର୍ମ କ'ଣ ନା ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। ଠିକ୍ ଅଛି। ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍ ହେଉଛି FTPର ଫୁଲ୍ ଫର୍ମ। ନେକ୍ସଟ ଆମେ ଯଦି ଦେଖିବା HTML। HTML full form କ'ଣ ନା hypertext markup language, hypertext markup language. ଠିକ୍ ଅଛି। ନେକ୍ସଟ ଦେଖିବା ଯଦି URL। URLର ଫୁଲ୍ ଫର୍ମ କ'ଣ? ୟୁନିଫର୍ମ ରିସୋର୍ସ ଲୋକେଟର। ଠିକ୍ ଅଛି। FTP ହେଉଛି ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍, HTML ହେଉଛି ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍, URL ହେଉଛି ୟୁନିଫର୍ମ ରିସୋର୍ସ ଲୋକେଟର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who is known as the Missile Man of India? ଏଇଟା ବହୁତ ଇଜି କ୍ୱେଶ୍ଚନ୍, ଡକ୍ଟର APJ Abdul Kalam sir. ଠିକ୍ ଅଛି। ନେକ୍ସଟ ଦେଖିବା, full form of IP address. IPର full form କ'ଣ? IPର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍। ନେକ୍ସଟ ଆମର ଆସିବା RBI। RBIର ଫୁଲ୍ ଫର୍ମ କ'ଣ ନା RBIର ଫୁଲ୍ ଫର୍ମ ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଠିକ୍ ଅଛି। ଏବଂ RBI ଆମର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି ନା ଶକ୍ତିକାନ୍ତ ଦାସ ଅଛନ୍ତି ବର୍ତ୍ତମାନ ଗଭର୍ଣ୍ଣର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Full form of CDMA. CDMର full form କ'ଣ ନା code division multiple access. Code division multiple access ହେଉଛି CDMର ଫୁଲ୍ ଫର୍ମ। ଠିକ୍ ଅଛି। ନେକ୍ସଟ ଦେଖିବା, SMTP. SMTP used which kind of protocol? SMTP କେଉଁ ପ୍ରକାର ପ୍ରୋଟୋକଲ୍କୁ ସେ ୟୁଜ୍ କରେ ନା TCP। TCP ମାନେ କ'ଣ? TCPର ଫୁଲ୍ ଫର୍ମ ହେଉଛି ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍। ଠିକ୍ ଅଛି। Transmission control protocol, transmission control protocol ହେଉଛି TCPର ଫୁଲ୍ ଫର୍ମ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆମକୁ GK ଉପରେ ଆସିଥିଲା। Player of the tournament of 2011 World Cup. 2011 World କପ୍ରେ player of the tournament କିଏ ଥିଲେ ନା ୟୁବରାଜ ସିଂ, ସମସ୍ତେ ଜାଣିଥିବେ। ଠିକ୍ ଅଛି। ଦେନ୍ ବେକିଂ ସୋଡ଼ା ସିମ୍ବଲ ପଚାରିଥିଲା, ଆନ୍ସର୍ କ'ଣ ହେବ? NaHCO3। Full form of IPX. IPXର full form କ'ଣ ନା ଇଣ୍ଟରନେଟୱାର୍କ ପ୍ୟାକେଟ୍ ଏକ୍ସଚେଞ୍ଜ। ଠିକ୍ ଅଛି। ଇଣ୍ଟରନେଟୱାର୍କ ପ୍ୟାକେଟ୍ ଏକ୍ସଚେଞ୍ଜ ହେଉଛି IPXର ଫୁଲ୍ ଫର୍ମ। ନେକ୍ସଟ ଦେଖିବା, Unit of internet speed. Internet ସ୍ପିଡ୍ର unit କ'ଣ ନା bytes per second, bits per second. ଠିକ୍ ଅଛି। ନେକ୍ସଟ ଦେଖିବା, ପ୍ରିଣ୍ଟର ରେଜଲ୍ୟୁସନ୍। ପ୍ରିଣ୍ଟର ରେଜଲ୍ୟୁସନ୍ ଆମେ କାହା ଦ୍ୱାରା ମେଜର କରିଥାଉ ନା ଡଟ୍ସ ପର୍ ଇଞ୍ଚ ଦ୍ୱାରା, ଡଟ୍ସ ପର୍ ଇଞ୍ଚ ଦ୍ୱାରା। ଠିକ୍ ଅଛି। ନେକ୍ସଟ ଦେଖିବା, ଇନ୍ MS Access, MS Access ରେ shortcut key for switch to form view from design view. Design ଭ୍ୟୁରୁ form ଭ୍ୟୁକୁ ଆଣିବା ପାଇଁ ସର୍ଟକଟ୍ କି କେଉଁଟା MS ଆକ୍ସେସ୍ରେ ନା F5। ଠିକ୍ ଅଛି। ନେକ୍ସଟ ଦେଖିବା, ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର କେଉଁ ଇୟର୍ରୁ କେଉଁ ଇୟର୍ ଭିତରେ ଥିଲା ବୋଲି କ୍ୱେଶ୍ଚନ୍ ପଚାରିଥିଲା, 1965ରୁ 1971। ଆଉ ଟିକେ ଦେଖିଦେବା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର। ଠିକ୍ ଅଛି। ୟା ପରେ ମଧ୍ୟ କ୍ୱେଶ୍ଚନ୍ ପଚାରୁଛି। ତ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଆମର ହେଇଥିଲା କେବେଠୁ ନା 1946ରୁ 1959। ଠିକ୍ ଅଛି। ଏବଂ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଆମର ୟୁଜ୍ କ'ଣ ହେଇଥିଲା ନା ଭ୍ୟାକ୍ୟୁମ୍ ଟ୍ୟୁବ୍ ଆମର ୟୁଜ୍ ହେଇଥିଲା। ଠିକ୍ ଅଛି। ସେମିତି second generation computer, second generation computer ଆମର ହେଇଥିଲା 1954ରୁ 1963, 1963। ଏବଂ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ଆମର ୟୁଜ୍ ହେଇଥିଲା କ'ଣ? ଟ୍ରାଞ୍ଜିଷ୍ଟର।
ଟ୍ରାଞ୍ଜିଷ୍ଟର। ଠିକ୍ ଅଛି। ସେମିତି ଦେଖିବା ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର। ଠିକ୍ ଅଛି। କେବେଠୁ ଷ୍ଟାର୍ଟ ହେଇଥିଲା ନା 1965ରୁ 1971, 1965, 1971। ଏବଂ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର ଆମର ୟୁଜ୍ ହେଇଥିଲା integrated circuit, IC, integrated circuit। ଠିକ୍ ଅଛି। ସେମିତି ଫୋର୍ଥରେ କ'ଣ ହେଇଥିଲା ନା ଫୋର୍ଥ ଆମର ହେଇଥିଲା 1971ରୁ 1980। ଠିକ୍ ଅଛି। ଏବଂ ଫୋର୍ଥରେ ଆମର କ'ଣ ୟୁଜ୍ ହେଇଥିଲା ନା very large scale integrated circuit। ଠିକ୍ ଅଛି। ଫୋର୍ଥ ଜେନେରେସନ୍ ଆମର ୟୁଜ୍ ହେଇଥିଲା very large scale integrated circuit। ସେମିତି ଯଦି ଆମେ ଦେଖିବା ଫିଫ୍ଥରେ, ତାହେଲେ ଫିଫ୍ଥ ଜେନେରେସନ୍ ହେଉଛି 1980ରୁ ଟିଲ୍ ଡେଟ୍, ମାନେ ଆଜି ଯାଏଁ, ଟୁଡେ ମାନେ ଆଜି ଯାଏଁ। ଏଇଠି କ'ଣ ୟୁଜ୍ ହେଇ ଆମର ହେଉଛି ନା ଏକ ତ AI ବା artificial intelligence or ultra large scale integration technology। ଠିକ୍ ଅଛି। ଫାର୍ଷ୍ଟରେ ହେଉଛି ଆମର vacuum tube, 1946, 1959। Second ହେଉଛି 1954, 1963 transistor। Third generation ହେଉଛି 1965ରୁ 1971 integrated circuit। Fourth generation ହେଉଛି 1971ରୁ 1980 very large scale integrated circuit। Fifth generation ହେଉଛି 1980ରୁ ଟିଲ୍ ଟୁଡେ ଯାଏଁ କ'ଣ ୟୁଜ୍ ହେଉଛି? Ultra large scale integration technology or artificial intelligence। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସାଇନ୍ସରୁ ଆସିଥିଲା, Relative theory was given by Albert Einstein। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, UGC। ୟୁଜିସିର ଫୁଲ୍ ଫର୍ମ ପଚାରିଥିଲା ନା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ହେଉଛି ୟୁଜିସିର ଫୁଲ୍ ଫର୍ମ। ଏବଂ UGC ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1953, 1953 ଡିସେମ୍ବର 28ରେ ଆମର UGC establish ହେଇଥିଲା। ଠିକ୍ ଅଛି। ନେକ୍ସଟ ଦେଖିବା, ଫାର୍ଷ୍ଟ ଆମେଣ୍ଡମେଣ୍ଟ ଇୟର୍। ଆମର କେଉଁ ବର୍ଷ ପ୍ରଥମେ ଆମେଣ୍ଡମେଣ୍ଟ ହେଇଥିଲା ନା 1951ରେ, 1951। ଠିକ୍ ଅଛି। ନେକ୍ସଟ ଦେଖିବା, First Governor General of Bengal। ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? Warren Hastings, most important. Next question ଆସିଥିଲା ହିଷ୍ଟ୍ରି ଉପରେ, During independence who was the Viceroy? India ସ୍ୱାଧୀନ ହେବା ଟାଇମ୍ରେ ଭାଇସରୟ କିଏ ଥିଲେ ନା ଲର୍ଡ଼ ମାଉଣ୍ଟବେଟେନ୍। ଠିକ୍ ଅଛି। ନେକ୍ସଟ ଦେଖିବା, ଏଲୋଟ୍ରୋପ୍ ଅଫ୍ କାର୍ବନ। କାର୍ବନର ଗୋଟେ ଏଲୋଟ୍ରୋପ୍ ଯାହା ଦେଇକି ଆମର ଇଲେକ୍ଟ୍ରିସିଟି ପାସ୍ ହୁଏ ବା ସେ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରେ ନା କ'ଣ ନା ଗ୍ରାଫାଇଟ୍। ଠିକ୍ ଅଛି, ଗ୍ରାଫାଇଟ୍। ତ କାର୍ବନର ଗୋଟେ ଏକ୍ଜାମ୍ପଲ୍ କ'ଣ? ଏଲୋଟ୍ରୋପ୍ର ଏକ୍ଜାମ୍ପଲ୍ ନା ଗ୍ରାଫାଇଟ୍। ଠିକ୍ ଅଛି। ନେକ୍ସଟ ଦେଖିବା, Which state has largest area? କେଉଁ ଷ୍ଟେଟ୍ ଏରିଆ ହିସାବରେ ସବୁଠୁ ଲାର୍ଜେଷ୍ଟ ଅଟେ ନା ରାଜସ୍ଥାନ। ସେମିତି ଯଦି ଆମେ ଦେଖିବା smallest state in area, area କ୍ୟାଟେଗୋରୀରେ smallest କେଉଁଟା ନା ଗୋଆ। ଠିକ୍ ଅଛି। ଆହୁରି ମଧ୍ୟ କ୍ୱେଶ୍ଚନ୍ ଆସିପାରେ ପପୁଲେସନ୍ ହିସାବରେ, ଠିକ୍ ଅଛି, ପପୁଲେସନ୍ ହିସାବରେ ଲାର୍ଜେଷ୍ଟ କେଉଁଟା? ଲାର୍ଜେଷ୍ଟ ହେଉଛି ଉତ୍ତରପ୍ରଦେଶ। ଏବଂ ସ୍ମଲେଷ୍ଟ କେଉଁଟା ନା ସ୍ମଲେଷ୍ଟ ହେଉଛି ସିକିମ୍। ଏଇଟା ମଧ୍ୟ ଆମକୁ ଅପକମିଂ ସିଫ୍ଟରେ ପଚାରିପାରେ। ଠିକ୍ ଅଛି। ଲାର୍ଜେଷ୍ଟ ଏରିଆ ଥିବା ଷ୍ଟେଟ୍ ହେଉଛି ରାଜସ୍ଥାନ, ସ୍ମଲେଷ୍ଟ ହେଉଛି ଏରିଆ ଥିବା ଷ୍ଟେଟ୍ ହେଉଛି ଗୋଆ, ଲାର୍ଜେଷ୍ଟ ପପୁଲେସନ୍ ବାଲା ଷ୍ଟେଟ୍ ହେଉଛି UP ଏବଂ ସ୍ମଲେଷ୍ଟ ପପୁଲେସନ୍ ବାଲା ଷ୍ଟେଟ୍ ହେଉଛି ସିକିମ୍। ଠିକ୍ ଅଛି। ନେକ୍ସଟ ଦେଖିବା, Who appointed Chief Election Commissioner? Chief Election କମିଶନରକୁ କିଏ ଆପଏଣ୍ଟମେଣ୍ଟ କରିଥାନ୍ତି ନା ପ୍ରେସିଡେଣ୍ଟ। ଠିକ୍ ଅଛି। ସେମିତି ଷ୍ଟେଟ୍ର ଚିଫ୍ ଇଲେକ୍ସନ୍ କମିଶନର କିଏ ଆପଏଣ୍ଟମେଣ୍ଟ କରିଥାନ୍ତି ନା ଗଭର୍ଣ୍ଣର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, Konark Festival celebrated in which district? ଜାଣିଛୁ, ବହୁତ ଇଜି କ୍ୱେଶ୍ଚନ୍, ଓଡ଼ିଶା ଷ୍ଟେଟ୍ରେ। ଏଇଟା ଡିଷ୍ଟ୍ରିକ୍ଟ, ଏଇଟା ଷ୍ଟେଟ୍ ହେବ, ଡିଷ୍ଟ୍ରିକ୍ଟ ନୁହଁ, ଏଇଟା ଷ୍ଟେଟ୍ ହେବ। ଠିକ୍ ଅଛି। କେଉଁ ଷ୍ଟେଟ୍ରେ ସେଲିବ୍ରେଟ୍ କରାଯାଏ? ନେକ୍ସଟ ଦେଖିବା, ଇଣ୍ଡିଆନ୍ ମ୍ୟୁଟିନି ବା ସିପାହୀ ବିଦ୍ରୋହ first start in which place? କେଉଁ ପ୍ଲେସ୍ରୁ ଆମର ସିପାହୀ ବିଦ୍ରୋହ ଷ୍ଟାର୍ଟ ହେଇଥିଲା ନା ମିରୁଟରୁ ଷ୍ଟାର୍ଟ ହେଇଥିଲା। ଏବଂ ଏଣ୍ଡିଂ କେଉଁଠି ହେଇଥିଲା? ଏଣ୍ଡିଂ ହେଇଥିଲା ଆମର ଗ୍ୱାଲିୟରରେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅପକମିଂ ସିଫ୍ଟ ମାନଙ୍କ ପାଇଁ। ଏଣ୍ଡିଂ ହେଇଥିଲା ସିପାହୀ ବିଦ୍ରୋହ ବା ଇଣ୍ଡିଆନ୍ ମ୍ୟୁଟିନି ଗ୍ୱାଲିୟରରେ, ଷ୍ଟାର୍ଟ ହେଇଥିଲା ମିରୁଟରେ। କେଉଁ ଡେଟ୍ରେ ଷ୍ଟାର୍ଟ ହେଇଥିଲା ନା 10th May 1857ରୁ ଷ୍ଟାର୍ଟ ହେଇକି ଏଇଟା ଆମର ଚାଲିଥିଲା 8 July 1859 ପର୍ଯ୍ୟନ୍ତ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା ହେଡ଼କ୍ୱାର୍ଟର ଉପରେ। ଇଣ୍ଡିଆନ୍ ଇନଷ୍ଟିଟ୍ୟୁଟ୍ ଅଫ୍ ପ୍ୟାକେଜିଂ ଏର ହେଡ଼କ୍ୱାର୍ଟର କେଉଁଠି ଅଛି ନା ମୁମ୍ବାଇରେ ଅଛି, IIP। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା, which USA president gave 114 million, 114 million for teaching Hindi? ନା ଜର୍ଜ ବୁଶ୍। ଠିକ୍ ଅଛି। ଦେନ୍ ଦେଖିବା, pen in glass look bend due to which phenomena? ଯଦି ଆମେ ଗୋଟେ ପେନ୍କୁ ଗ୍ଲାସ୍ରେ ଡିପ୍ କରିବା ବା ପାଣିରେ ଡିପ୍ କରିବା, ତାହେଲେ ସେଇଟା କ'ଣ ଟିକେ ବେଣ୍ଡ ହେଲା ବେଳେ ଦେଖାଯିବ। ତ ସେଇଟା କେଉଁ ଫେନୋମେନନ୍ ପାଇଁ ଦେଖାଯାଉଛି ନା ରିଫ୍ରାକ୍ସନ୍ ଫେନୋମେନନ୍ ପାଇଁ। ଠିକ୍ ଅଛି। ନେକ୍ସଟ ଦେଖିବା, ଫାଦର ଅଫ୍ ଜେନେଟିକ୍ସ। ଜେନେଟିକ୍ସର ଫାଦର କିଏ ନା ଜର୍ଜ ମେଣ୍ଡେଲ ହେଉଛନ୍ତି ଜେନେଟିକ୍ସର ଫାଦର। ନେକ୍ସଟ ଦେଖିବା, full form of CIA। CIAର full form କ'ଣ ଇନ୍ କମ୍ପ୍ୟୁଟର ଲାଙ୍ଗୁଏଜ୍? CIAର ଫୁଲ୍ ଫର୍ମ ହେଉଛି କନଫିଡେନ୍ସିଆଲ ଆଇଡେଣ୍ଟିଟି ଆଣ୍ଡ ଆଭେଲେବିଲିଟି। ଠିକ୍ ଅଛି। CIAର ଫୁଲ୍ ଫର୍ମ ହେଉଛି କନଫିଡେନ୍ସିଆଲ ଆଇଡେଣ୍ଟିଟି ଆଣ୍ଡ ଆଭେଲେବିଲିଟି। ଠିକ୍ ଅଛି। ନେକ୍ସଟ ଦେଖିବା, group of cow. Group of cow କ'ଣ ବୋଲି କହିଯାଉ ଆମେ? କହିଥାଉ ନା ହର୍ଡ ବୋଲି କହିଥାଉ। ଠିକ୍ ଅଛି, ହେଡ୍ ବୋଲି କହିଥାଉ। ତ ଏଇ ଥିଲା ଆମର 28 ଏପ୍ରିଲର ସେକେଣ୍ଡ ଆଉ ଥାର୍ଡ଼ ସିଫ୍ଟର ଯେତିକି ବି ଜିକେ ଏବଂ ଜିଏସ୍ର କୋଶ୍ଚିନ୍। ଠିକ୍ ଅଛି। ଯଦି ଆମେ ଦେଖିବା ଓଡ଼ିଆ ଗ୍ରାମାର, ଓଡ଼ିଆ ଗ୍ରାମାର ଆମକୁ ସନ୍ଧି ପଚାରୁଛି, ଠିକ୍ ଅଛି, ବିପରୀତ ଶବ୍ଦ ପଚାରୁଛି, ପ୍ରତିଶବ୍ଦ ପଚାରୁଛି, ରୂଢ଼ି ପଚାରୁଛି, ଲୋକବାଣୀ ପଚାରୁଛି ଏବଂ ଣତ୍ୱ ବିଭକ୍ତି, ଷତ୍ୱ ବିଭକ୍ତି କୋଶ୍ଚିନ୍ ବହୁତ ବହୁତ ଆସୁଛି ଏବଂ ବିଶେଷ୍ୟ ବିଶେଷଣ ମଧ୍ୟ ପାଖାପାଖି ଦୁଇଟି ତିନୋଟି କୋଶ୍ଚିନ୍ ଆମକୁ ଦେଖିବାକୁ ମିଳୁଛି। ଠିକ୍ ସେହିପରି ପ୍ରକାର ଆମର ଇଂଲିଶରେ ମଧ୍ୟ ଆଣ୍ଟୋନିମ୍ ସିନୋନିମ୍ ବହୁତ ମାନେ ଦୁଇ ତିନିଟା କୋଶ୍ଚିନ୍ ଆସୁଛି। ମ୍ୟାଥରେ ଆମର time and work, time and distance, SI CI, percentage, ଠିକ୍ ଅଛି, ସିମ୍ପ୍ଲିଫିକେସନ୍, ଆଲଜେବ୍ରା, ଏ ଉପରେ ମଧ୍ୟ କୋଶ୍ଚିନ୍ ଆମକୁ ଦେଖିବାକୁ ମିଳୁଛି। ତ ମ୍ୟାଥରେ ଆମକୁ ଆରାମସେ ଆମକୁ ଜଣାପଡ଼ିଯାଉଛି କୋଶ୍ଚିନ୍ କେଉଁଠୁ କେଉଁଠୁ ଆସିବ। କିନ୍ତୁ ଜିକେ, ଜିଏସ୍ ଏବଂ କମ୍ପ୍ୟୁଟର ଟିକେ ଆମକୁ ମାନେ ଆମେ ଜାଣିପାରିବାନି କେଉଁ ପାର୍ଟରୁ ସେ କୋଶ୍ଚିନ୍ ପଚାରିବ ଆମ ସିଫ୍ଟରେ। ଠିକ୍ ଅଛି। ତ ତେଣୁକରି ମୁଁ କେବଳ ଜିକେ, ଜିଏସ୍ ଏବଂ କମ୍ପ୍ୟୁଟର ନେଇକି ଆସୁଛି। ମ୍ୟାଥ୍, ଓଡ଼ିଆ ଗ୍ରାମାର ତ ଜାଣିଥିବେ ସମସ୍ତେ। ଠିକ୍ ଅଛି। ତ ସେଥିପାଇଁ ଜିକେ, ଜିଏସ୍ ଏବଂ କମ୍ପ୍ୟୁଟର ନେଇକି ଆସୁଛି, ଯାହା ବି କୋଶ୍ଚିନ୍ ମିଳିଲା। ଠିକ୍ ଅଛି। ତ ଆଶା କରୁଛି ସମସ୍ତ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଭିଡ଼ିଓ ଭଲ ଅଛି, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଅଧିକ ସେୟାର କରନ୍ତୁ। ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ରେ 29 ଏପ୍ରିଲର ତିନୋଟି ସିଫ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।